ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ କର୍ମକାଣ୍ଡ କାର୍ଯ୍ୟାଳୟ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ମୁଁ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିର ରୋଡ଼, ତମାଣ୍ଡୋ, ଭୁବନେଶ୍ୱର। Mobile number 7008012193। ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତ କୁମାର ତ୍ରିପାଠୀ, ଜ୍ୟୋତିର୍ବିଦ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ। ଦର୍ଶକ ବନ୍ଧୁ,
ବନ୍ଧୁଗଣ, ଆଜିର ବିଷୟବସ୍ତୁ ଆପଣଙ୍କ ଜାତକରେ ଆଇଏଏସ୍ ଯୋଗ, ଓଏଏସ୍ ଯୋଗ। ଦର୍ଶକ ବନ୍ଧୁ, ପ୍ରାୟ ଶିଶୁ ଜନ୍ମ ଅବସ୍ଥାରେ ସମସ୍ତେ ଚିନ୍ତା କରନ୍ତି ଶିଶୁର ଜାତକରେ କ'ଣ ଅଛି, ଶିଶୁ ଭବିଷ୍ୟତରେ କ'ଣ ହେଇପାରେ, ତାର ଭାଗ୍ୟ କେମିତି ଅଛି। ଦର୍ଶକ ବନ୍ଧୁ, ଆପଣ ବି ଚାହିଁଲେ ଆପଣଙ୍କ ଜାତକ, ଶିଶୁର ଜାତକ ମଧ୍ୟ ଆପଣ ଅଧ୍ୟୟନ କରାଇପାରିବେ, ନିଜେ ମଧ୍ୟ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଇଏଏସ୍ ଯୋଗ ହେଉଛି କ୍ଲାସ୍ 1 ଅଫିସର, ଯିଏକି ସମସ୍ତଙ୍କର ଆଶା ଆକାଂକ୍ଷା ଥାଏ ମୋ ପିଲାଟି ଭଲ ପାଠ ପଢ଼ୁ, ଭଲ ମଣିଷଟି ହେଉ ଏବଂ ଭବିଷ୍ୟତରେ ଗୋଟେ ଆଇଏଏସ୍ କିମ୍ବା ଓଏଏସ୍ ହେଉ। ଦର୍ଶକ ବନ୍ଧୁ, ଆଇଏଏସ୍ ହେଉଛି, ଓଏଏସ୍ ହେଉଛି ଏକ ସମ୍ପୂର୍ଣ୍ଣ ପୂର୍ବଜନ୍ମ କର୍ମ ଅନୁସାରେ ଫଳ। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଏକ ଜାତକ ଆପଣଙ୍କ ଆଗରେ ଉପସ୍ଥାପନ କରିଛି। ଏ ଜାତକରେ ଆଇଏଏସ୍ ଯୋଗ ସୃଷ୍ଟି ହେଇଛି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଦେଖିପାରିବେ ଏ ଏକ ଜନ୍ମ ଜାତକ। ଦେଖନ୍ତୁ, ସିଂହ ଲଗ୍ନର କୁଣ୍ଡଳୀ। ବନ୍ଧୁଗଣ, ସିଂହ ଲଗ୍ନର କୁଣ୍ଡଳୀ, ଲଗ୍ନେଶ ଭାଗ୍ୟ ଭାବରେ। ଦର୍ଶକ ବନ୍ଧୁ, ଏକ ମହାଭାଗ୍ୟବାନ ଯୋଗ, ଯେ କି ଜାତକଟି ସମ୍ପୂର୍ଣ୍ଣ ଅଳ୍ପ ଚେଷ୍ଟାରେ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ହୋଇଥାଏ। ଯେକୌଣସି ସରକାରୀ ପଦପଦବୀ ପାଇଁ ହେଉ, ସରକାରୀ କାର୍ଯ୍ୟକ୍ରମ ହେଉ, ସେ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଥାଏ। ଦର୍ଶକ ବନ୍ଧୁ, ରବି ହେଉଛନ୍ତି ରାଜା। ରବି ହେଉଛନ୍ତି ଗ୍ରହମାନଙ୍କ ମଧ୍ୟରେ ରାଜା। ଦର୍ଶକ ବନ୍ଧୁ, ରବି ହେଉଛନ୍ତି ସରକାରୀ ପଦପଦବୀର ସର୍ବୋଚ୍ଚ ଅଧିକାରୀର କାରକ। ଦର୍ଶକ ବନ୍ଧୁ, ରବି ଯଦି ଭାଗ୍ୟ ଭାବର କାରକ, ରବି, ବୃହସ୍ପତି ଏହିପରି ଭାବରେ ଭାଗ୍ୟ ଭାର କାରକ। ଏଠି ଦର୍ଶକ ବନ୍ଧୁ ଦେଖନ୍ତୁ, ସିଂହ ଲଗ୍ନର କୁଣ୍ଡଳୀ, ଲଗ୍ନର ଅଧିପତି ରବି ଭାଗ୍ୟ ଭାବରେ। ଦର୍ଶକ ବନ୍ଧୁ, ତେଣୁକରି ଯଦି ଭାଗ୍ୟ ଭାବରେ ରବି ରୁହନ୍ତି, ଭାଗ୍ୟ ଭାବରେ ବୃହସ୍ପତି ରୁହନ୍ତି, ଭାଗ୍ୟ ଭାବରେ ବୁଧ ରୁହନ୍ତି, ଭାଗ୍ୟ ଭାବରେ ଶୁକ୍ର ରୁହନ୍ତି, ଦର୍ଶକ ବନ୍ଧୁ, ଜାତକଟି ପୂର୍ବ ଜନ୍ମରେ ଏପରି କର୍ମ କରିଛି, ପୁଣ୍ୟ କର୍ମ କରିଛି, ଏପରି ଭାବରେ ସେ ଜନ୍ମ ହୋଇଛି ଯେ କି ସମ୍ପୂର୍ଣ୍ଣ ମହାଭାଗ୍ୟବାନ ଯୋଗ ଧରି ଜନ୍ମ ହୋଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ତିନୋଟି ରାଶି ଉଚ୍ଚରେ ରହନ୍ତି, ଯେପରି ଏ ଜନ୍ମ ଜାତକରେ ଦେଖନ୍ତୁ, ଶୁକ୍ର ମୀନ ରାଶିରେ ଉଚ୍ଚ ହୁଅନ୍ତି, ଶୁକ୍ର ମୀନ ରାଶିରେ ଅବସ୍ଥାନ କରୁଛନ୍ତି, ଶନି ତୁଳା ରାଶିରେ ଅବସ୍ଥାନ କରୁଛନ୍ତି। ଦର୍ଶକ ବନ୍ଧୁ ଦେଖନ୍ତୁ, ଶନି ତୁଳା ରାଶିରେ ଉଚ୍ଚରେ ରହନ୍ତି, ତ ଶନି ମଧ୍ୟ ତୁଳା ରାଶିରେ ଉଚ୍ଚ ରହିଛନ୍ତି। ଏହିପରି ଭାବରେ ମଙ୍ଗଳ ବର୍ତ୍ତମାନ ଚତୁର୍ଥ ଭାବରେ ମଙ୍ଗଳ ଅବସ୍ଥାନ କରୁଛନ୍ତି, ଯିଏକି ଚତୁର୍ଥେଶ। ଦର୍ଶକ ବନ୍ଧୁ, ସେ ପରାକ୍ରମରେ ସମ୍ପୂର୍ଣ୍ଣ ଭାବରେ ନିଜର ପରାକ୍ରମ କରିବ, ସାମର୍ଥ୍ୟ କରିବ, ମନକୁ ଦୃଢ଼ କରି ସେ ସମ୍ପୂର୍ଣ୍ଣ ଭାବରେ। ଚନ୍ଦ୍ର ଉଚ୍ଚରେ ରହିଛନ୍ତି ବୃଷରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୃଗଶିରା ନକ୍ଷତ୍ରରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ମୃଗଶିରା ନକ୍ଷତ୍ରର ପ୍ରଥମ ଚରଣରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି, 5/2। ଦର୍ଶକ ବନ୍ଧୁ, ଜାତକଟି ବୃଷ ରାଶିର ଜାତକ। ଦର୍ଶକ ବନ୍ଧୁ, ଜନ୍ମ ସମୟରେ ମଙ୍ଗଳ ମହାଦଶା ଜନ୍ମ ଜାତକଟି ସମ୍ପୂର୍ଣ୍ଣ ପରାକ୍ରମୀ, ସେ ନିଶ୍ଚିତ ପରାକ୍ରମ କରିବ। ତାର ଚେଷ୍ଟା ବଳରେ ସେ ଦିନେ ଓଏଏସ୍ କିମ୍ବା ଆଇଏଏସ୍ ହିଁ ଫଳପ୍ରଦ ହେବ। ଦର୍ଶକ ବନ୍ଧୁ, ସେହିପରି ଭାବରେ ରାହୁ ଏବଂ କେତୁ, କେତୁ ଧନୁ ରାଶିରେ ଉଚ୍ଚ ହୁଅନ୍ତି ଏବଂ ରାହୁ ମିଥୁନ ରାଶିରେ ମଧ୍ୟ ଉଚ୍ଚ ହୁଅନ୍ତି। ଦର୍ଶକ ବନ୍ଧୁ, ଉପରୋକ୍ତ ଜାତକରେ ବୃହସ୍ପତି ମଧ୍ୟ ପରମୋଚ୍ଚ। ଦର୍ଶକ ବନ୍ଧୁ, 5 ଅଂଶ ମଧ୍ୟରେ ଉଚ୍ଚ ରହନ୍ତି, କିନ୍ତୁ ଯେହେତୁ ସେ 10 ଅଂଶ ରହିଛନ୍ତି, ସେ ପରମୋଚ୍ଚ ସ୍ଥାନରେ ରହିଅଛନ୍ତି। ଦର୍ଶକ ବନ୍ଧୁ, ଏହିପରି ଭାବରେ ଆପଣ ଦେଖନ୍ତୁ, ଉପରୋକ୍ତ ଜାତକଟି ସମ୍ପୂର୍ଣ୍ଣ ଭାବରେ ବିଶ୍ଳେଷଣ କରନ୍ତୁ। ଯେତେବେଳେ ଆମେ ଚନ୍ଦ୍ରକୁଣ୍ଡଳୀ ଦର୍ଶକ ବନ୍ଧୁ ଆମେ ପ୍ରସ୍ତୁତ କଲୁ, ସେତେବେଳେ ଦର୍ଶକ ବନ୍ଧୁ ଦ୍ୱିତୀୟରେ ରହିଲେ ରାହୁ, ତୃତୀୟରେ ରହିଲେ ବୃହସ୍ପତି, ସେହିପରି ଭାବରେ ଷଷ୍ଠରେ ଶନି, ଶନି ହେଉଛନ୍ତି ଷଷ୍ଠର କାରକ ଏବଂ ସପ୍ତମରେ ମଙ୍ଗଳ, ଅଷ୍ଟମରେ କେତୁ। ଏହିପରି ଭାବରେ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଷଡ଼ବଳ ଦେଖିଲୁ, ଷଡ଼ବଳ ରବି ହେଉଛନ୍ତି ପ୍ରଥମ ଗ୍ରହ, ଯିଏକି ଲଗ୍ନ କୁଣ୍ଡଳୀରେ ଉଚ୍ଚରେ ଅଛନ୍ତି ଏବଂ ନବାଂଶ କୁଣ୍ଡଳୀରେ ଉଚ୍ଚ ଅଛନ୍ତି, ଯିଏକି ଭାବବର୍ଗତମ ଏବଂ ରାଶିବର୍ଗତମ ଫଳ ପ୍ରଦାନ କରିଛନ୍ତି। ରବି ଷଡ଼ବଳରେ ପ୍ରଥମ ସ୍ଥାନ ଅଧିକାର କରୁଥିଲା ବେଳେ ମଙ୍ଗଳ ଦ୍ୱିତୀୟ ସ୍ଥାନ ଅଧିକାର କରୁଛନ୍ତି। ଦର୍ଶକ ବନ୍ଧୁ, ଯେକୌଣସି ସରକାରୀ ପଦପଦବୀରେ ଥିବା ବ୍ୟକ୍ତି ତାର ରବି ଯଦି ଉଚ୍ଚସ୍ଥ ରୁହନ୍ତି, ରବି ଷଡ଼ବଳରେ ପ୍ରଥମ ସ୍ଥାନ ଅଧିକାର କରନ୍ତି, ରବି ଏବଂ ମଙ୍ଗଳ ଷଡ଼ବଳରେ ଦ୍ୱିତୀୟ ସ୍ଥାନ ଅଧିକାର କରନ୍ତି ଏବଂ ମଙ୍ଗଳ ନିଜ ଉଚ୍ଚରେ ରହନ୍ତି କିମ୍ବା ନିଜ ସ୍ଥାନରେ ରହନ୍ତି, ସେତେବେଳେ ଦର୍ଶକ ବନ୍ଧୁ ଜାତକଟି ପରାକ୍ରମ କରିବ।
ଆପଣ ପିତାମାତାଙ୍କ କଥା ମାନିବ, ଦୟାବାନ ହେବ ଏବଂ ମହାଭାଗ୍ୟବାନ ହେବ, ଧନବାନ ହେବ। କେମିତି ନା ସେ ନିଜେ ଚେଷ୍ଟା କରିବ, ପରାକ୍ରମ କରିବ। ଆଳସ୍ୟତା କେବେ ବି ପରାକ୍ରମ, ଆଳସ୍ୟ ପରାୟଣ କେବେ ବି ହେବ ନାହିଁ। ଦର୍ଶକ ବନ୍ଧୁ, ଏହିପରି ଭାବରେ ଆମେ ଶନି ଯେତେବେଳେ ତୃତୀୟରେ ଅଛନ୍ତି, ଶନି ମଧ୍ୟ ଆଳସ୍ୟର କାରକ, କିନ୍ତୁ ଯେହେତୁ ସେ ତୃତୀୟରେ ଅଛନ୍ତି ଏବଂ ଉଚ୍ଚରେ ଅଛନ୍ତି, ସେ ଉଚ୍ଚ ଫଳ ପ୍ରଦାନ କରେ ଦର୍ଶକ ବନ୍ଧୁ। ଏବଂ ତୃତୀୟ ସେ ହେଉଛନ୍ତି ଶୁକ୍ର। ଶୁକ୍ର ଦେଇକି ଉଚ୍ଚ ରାଶିରେ ରହିବା ଦ୍ୱାରା ସମ୍ପୂର୍ଣ୍ଣ ସେ ପରାକ୍ରମ କରିବେ। ମଙ୍ଗଳଙ୍କ ବଳ ଅଛି, ଶୁକ୍ରଙ୍କର ବଳ ଅଛି। ଏହିପରି ଭାବରେ ଆମେ ବନ୍ଧୁଗଣ ଦେଖନ୍ତୁ, ଆପଣ ମଧ୍ୟ ଆପଣଙ୍କ ଶିଶୁର ଜାତକ ମଧ୍ୟ ନିଜେ ଆପଣ ମଧ୍ୟ ଆପଣ ପିଲାର ଜାତକଟି ଦେଖିପାରିବେ, କେତୋଟି ଗ୍ରହ ଉପରୋକ୍ତ ଜାତକରେ କେତୋଟି ଗ୍ରହ ଉଚ୍ଚରେ ଅଛନ୍ତି। ଯେମିତିକି ରବି ମେଷ ରାଶିରେ ଉଚ୍ଚ ହୁଅନ୍ତି, ଚନ୍ଦ୍ର ଉପରୋକ୍ତ ଜାତକରେ ମଧ୍ୟ ବୃଷ ରାଶିରେ ଉଚ୍ଚରେ ଅଛନ୍ତି, ସେହିପରି ରାହୁ ମଧ୍ୟ ଉଚ୍ଚରେ ଅଛନ୍ତି, ବୃହସ୍ପତି ଉଚ୍ଚରେ ଅଛନ୍ତି, ଶନି ଉଚ୍ଚରେ ଅଛନ୍ତି। ଦର୍ଶକ ବନ୍ଧୁ, ଉପରୋକ୍ତ ଜାତକରେ ସମ୍ପୂର୍ଣ୍ଣ 5ଟି ଗ୍ରହ ଉଚ୍ଚରେ ଅଛନ୍ତି। ଦର୍ଶକ ବନ୍ଧୁ, ଯେକୌଣସି ପଦ ପଦବୀ ପାଇଁ, ଯେମିତିକି ଡକ୍ଟର ଯୋଗ ହେଉ, ଯେପରି ଭାବରେ IAS ଯୋଗ ହେଉ, OS ଯୋଗ ହେଉ, ଯଦି ଆପଣଙ୍କ 2ଟିରୁ 3ଟି ଗ୍ରହ ଉଚ୍ଚରେ ରହନ୍ତି ଏବଂ 1ରୁ 2ଟି ଗ୍ରହ ସ୍ୱରାଶିରେ କିମ୍ବା ମୂଳ ତ୍ରିକୋଣରେ ରହନ୍ତି, ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭାବରେ ସେ ଜୀବନଟାକୁ କମାଣ୍ଡ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଉପରୋକ୍ତ ଜାତକରେ କେନ୍ଦ୍ର ଭାବକୁ ଦେଖନ୍ତୁ, ଚତୁର୍ଥସ୍ଥ ମଙ୍ଗଳ। ଦର୍ଶକ ବନ୍ଧୁ, ଚତୁର୍ଥସ୍ଥ ମଙ୍ଗଳ, ନବମସ୍ଥ ରବି, ଦଶମସ୍ଥ ଚନ୍ଦ୍ର। ଦେଖନ୍ତୁ ଦର୍ଶକ ବନ୍ଧୁ, ନବମସ୍ଥ ଶୁକ୍ର, ଦଶମସ୍ଥ ରବି ଏବଂ ଦଶମସ୍ଥ ଚନ୍ଦ୍ର ହେଲା ବୃଷ ରାଶିର ଅଧିପତି। ଯେହେତୁ ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର, ଶୁକ୍ର ବର୍ତ୍ତମାନ ଆପଣଙ୍କର ଅଷ୍ଟମ ସ୍ଥାନରେ ଏବଂ ଦେଖନ୍ତୁ ବର୍ତ୍ତମାନ ଚତୁର୍ଥ ଭାବ ଏବଂ ସପ୍ତମ ଭାବର ଅଧିପତି ବୃହସ୍ପତି ଉଚ୍ଚରେ ଏବଂ ନବମ ଭାବରେ ରବି, ଦଶମ ଭାବରେ ଚନ୍ଦ୍ର। ଏହିପରି ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମଜାତକଟି ସମ୍ପୂର୍ଣ୍ଣ କେନ୍ଦ୍ର ଚାରୋଟି ଘର ମଧ୍ୟରୁ ତିନୋଟି ଘର ସମ୍ପୂର୍ଣ୍ଣ ଭାବରେ ରହିବା ଦ୍ୱାରା, ସମ୍ପୂର୍ଣ୍ଣ ଭାବରେ ଗ୍ରହ ରହିବା ଦ୍ୱାରା ଉଚ୍ଚ ଫଳ ପ୍ରଦାନ କରୁଛନ୍ତି। କିନ୍ତୁ ଦେଖନ୍ତୁ, ବୃହସ୍ପତି ମଙ୍ଗଳ ମଧ୍ୟ ଦଶମ ସ୍ଥାନକୁ, ମଙ୍ଗଳ ମଧ୍ୟ ସପ୍ତମ ସ୍ଥାନକୁ ଦୃଷ୍ଟି ନିକ୍ଷେପ କରୁଛନ୍ତି। ଆମେ ଯେତେବେଳେ ତାଙ୍କ ନବାଂଶ କୁଣ୍ଡଳୀ ଦେଖିଲୁ, ଯେମିତିକି ରବି ମେଷ ରାଶିରେ ସମ୍ପୂର୍ଣ୍ଣ ଭାବରେ ଭାବ ବର୍ଗୋତ୍ତମ ହୋଇଛନ୍ତି ଏବଂ ପୁଷ୍କର ନବାଂଶରେ ଶନି ଅଛନ୍ତି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଜାଣିପାରିବେ ଆପଣଙ୍କ ଜାତକରେ ଇଏ ହେଉଛି ଗୋଟେ ପୁଷ୍କର ନବାଂଶ କୁଣ୍ଡଳୀ। ଯେମିତି ପୁଷ୍କର ନବାଂଶରେ ଶନି ମଧ୍ୟ ଉପର ତୁଳ ରାଶିରେ ଏହି ପୁଷ୍କର ନବାଂଶ କରିଛନ୍ତି, ପୁଷ୍ପ ନବାଂଶ ଯୋଗ ସୃଷ୍ଟି କରିଛନ୍ତି। ଏହିପରି ଭାବରେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ରବି ଆଉ ଶନି, ଶନି ଯେତେବେଳେ ଉଚ୍ଚରେ ଥାଇ ରବିଙ୍କ ସହିତ ସମ୍ପର୍କ କରନ୍ତି, ରବି ଯେତେବେଳେ ଉଚ୍ଚରେ ଥାଇ ଶନିଙ୍କ ସହିତ ସମ୍ପର୍କ କରନ୍ତି, ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ରାଜା। ସମ୍ପୂର୍ଣ୍ଣ ଭାବରେ ଏମିତି ଏକ ପଦପଦବୀ ସୃଷ୍ଟି ହେବ, ଯେମିତିକି ହଜାର ହଜାର ଲକ୍ଷ ଲକ୍ଷ ଜନତାଙ୍କ ଉପରେ ସେ ରହିବେ ଏବଂ ଶାସନ କରିବେ। ଦର୍ଶକ ବନ୍ଧୁ, ଶୁକ୍ର ହେଉଛନ୍ତି ଭୋଗର କାରକ। ଶୁକ୍ର ଯଦି ଉଚ୍ଚରେ ରୁହନ୍ତି, ଜୀବନ କାଳ ମଧ୍ୟରେ ସମ୍ମାନ ମିଳିବ, ଭୋଗ କରିବେ, ବହୁତ ଧନ ସମ୍ପତ୍ତି, ଜାଦାଦ, ଗାଡ଼ି ଘୋଡ଼ା, ସମ୍ପୂର୍ଣ୍ଣ ଭାବରେ ଦାସ ଦାସୀ ସମ୍ପୂର୍ଣ୍ଣ ଭାବରେ ରୁହନ୍ତି। ଦର୍ଶକ ବନ୍ଧୁ, ଚନ୍ଦ୍ର ହେଉଛି ମନୁଷ୍ୟ ଜାତ, ଚନ୍ଦ୍ର ହେଉଛି ମନର କାରକ। ଚନ୍ଦ୍ର ଯଦି ଉଚ୍ଚରେ ରୁହନ୍ତି, ସମ୍ପୂର୍ଣ୍ଣ ଜାତକଟି ସମ୍ପୂର୍ଣ୍ଣ ଭାବରେ ମନ ଷ୍ଟ୍ରଙ୍ଗ ରହିବ। ଦର୍ଶକ ବନ୍ଧୁ, କିନ୍ତୁ ଚନ୍ଦ୍ରଙ୍କ ଦୁଇ ପାଖରେ ରବି ଓ ରାହୁ ରହିବା ଦ୍ୱାରା ପାପକର୍ତ୍ତା ଭାବରେ ପୀଡ଼ିତ ରହିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ସେ 5/2 ମୃଗଶିରା ନକ୍ଷତ୍ରରେ ଜନ୍ମ, ଯେହେତୁ ମୃଗଶିରା ନକ୍ଷତ୍ରର ଅଧିପତି ମଙ୍ଗଳ, ଜାତକଟି ସମ୍ପୂର୍ଣ୍ଣ ଭାବରେ ପରାକ୍ରମୀ କରି ଉପରୋକ୍ତ ପାପକର୍ତ୍ତରୀ ଯୋଗକୁ ଖଣ୍ଡନ କରୁଛି। କେମିତି ନା ଯେହେତୁ ବୃହସ୍ପତି ଉଚ୍ଚରେ ରହୁଛନ୍ତି ଏବଂ ଶୁକ୍ରରେ ଉଚ୍ଚ ରହୁଛନ୍ତି, ରବି ଉଚ୍ଚରେ ରହୁଛନ୍ତି, ଏ ପାପକର୍ତ୍ତରୀ ଯୋଗ ମଧ୍ୟ ଖଣ୍ଡନ ହେଇଯାଏ। ଯେତେ ଦୁର୍ଯୋଗ ଥିବ କୁଣ୍ଡଳୀରେ, 1ରୁ 2ଟି ଗ୍ରହ ଯଦି ଉଚ୍ଚରେ ରୁହନ୍ତି, ସମ୍ପୂର୍ଣ୍ଣ ପାପ ଯେତେକ ସବୁ ଦୁର୍ଯୋଗ ସବୁ ସୃଷ୍ଟି ହୁଏ, ପାପକର୍ତ୍ତରୀ ଯୋଗ ସୃଷ୍ଟି ହୁଏ ଏବଂ କେମଦ୍ରୁମ ଯୋଗ ସୃଷ୍ଟି ହୁଏ, ସମ୍ପୂର୍ଣ୍ଣ ଦୁର୍ଯୋଗକୁ ଭଙ୍ଗ କରି ଏସବୁ ସମ୍ପୂର୍ଣ୍ଣ ମହା ରାଜଯୋଗରେ ପରିଣତ କରେ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଅଷ୍ଟକ ବର୍ଗକୁ ଗଲୁ, ସେତେବେଳେ ଆମେ ଦେଖିଲୁ ଦଶମ ଭାବକୁ 35ଟି ବିନ୍ଦୁ ମିଳିଛି ଏବଂ ଲଗ୍ନ ଭାବକୁ 32ଟି ବିନ୍ଦୁ ମିଳିଛି, ଧନ ଭାବକୁ 37ଟି ବିନ୍ଦୁ ମିଳିଛି। ଦର୍ଶକ ବନ୍ଧୁ, ଏହିପରି ଭାବରେ ଲାଭ ଭାବକୁ ମଧ୍ୟ 35ଟି ବିନ୍ଦୁ ମିଳିଛି। ପ୍ରତ୍ୟେକ ଭାବକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଭାବ 28 ପଏଣ୍ଟ ଉପରେ ହିଁ ମିଳିଛି। ଦର୍ଶକ ବନ୍ଧୁ, ଯେତେବେଳେ ଅଷ୍ଟକ ବର୍ଗକୁ ଆମେ ପ୍ରେଡିକ୍ସନ କରିବାକୁ ଯାଉ, ସେତେବେଳେ ଆମେ ଦେଖୁ ପ୍ରତ୍ୟେକ ଜାତକରେ ଯଦି ପ୍ରତ୍ୟେକ ଭାବକୁ, ପ୍ରତ୍ୟେକ ଭାବର ବଳକୁ ଆମେ ନିର୍ଣ୍ଣୟ କରୁ, ଲଗ୍ନ ଠାରୁ ଦ୍ୱିତୀୟ ଭାବ ଠାରୁ ଆରମ୍ଭ କରି ଦ୍ୱାଦଶ ଭାବ ପର୍ଯ୍ୟନ୍ତ ଆମେ ଚତୁର୍ଥ ଭାବକୁ ନିର୍ଣ୍ଣୟ କରୁ, ପଞ୍ଚମାଦି ଭାବକୁ ନିର୍ଣ୍ଣୟ କରୁ, ଭାଗ୍ୟ ଭାବକୁ ଦେଖୁ, କର୍ମ ଭାବକୁ ଦେଖୁ, ଯଦି ପ୍ରତ୍ୟେକ ଭାବର ବଳ 28ଟି ବିନ୍ଦୁ ଉପରେ ପ୍ରତ୍ୟେକ ନବଗ୍ରହଙ୍କର ଯୋଗଦାନ ରହିଛି, ଜାତକଟି ମହାଭାଗ୍ୟବାନ ଯୋଗ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଜାତୀୟ ସ୍ତରରେ ଯେକୌଣସି ଏଣ୍ଟ୍ରାନ୍ସରେ ସେ ସଫଳ ହେବ, ତା ଜୀବନରେ ସେ ନିଶ୍ଚିତ ଭାବରେ IAS ହେବ, OAS ଯୋଗ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଆପଣଙ୍କ ଶିଶୁର କୁଣ୍ଡଳୀ ବିଶ୍ଳେଷଣ କରେଇ ନେବେ। ଯଦି କୌଣସି ଦେଖନ୍ତୁ, ଯେହେତୁ ଚନ୍ଦ୍ରଙ୍କ ଦୁଇ ପାଖରେ ରାହୁ ଏବଂ ରବି ଦୁଇଟି ଗ୍ରହ ରହିବା ଦ୍ୱାରା ମନ ସମୟ ସମୟରେ ଅସ୍ଥିର ହୁଏ। ଯେପରିକି ଶନିଙ୍କ ସହିତ ସେ ବର୍ତ୍ତମାନ ଚନ୍ଦ୍ରଙ୍କ ସମ୍ବନ୍ଧ ଷଡ଼ାଷ୍ଟକ ଦୋଷ ରହୁଥିବାରୁ ଯେତେବେଳେ ଶନିଙ୍କ ଗୋଚରରେ ଶନିଙ୍କ ସାଢ଼େସାତି ହେବ, ଶନିଙ୍କ କଣ୍ଟକ ଭୋଗ ହେବ, ଶନିଙ୍କର ସତ୍ତା ସୃଷ୍ଟି ହେବ, ସେତେବେଳେ ଜାତକଟି କ'ଣ ମନ ଅସ୍ଥିର ହେବ। ମନ ଅସ୍ଥିର ହେବା ଦ୍ୱାରା ସେ ବିଦ୍ୟା ପ୍ରତି ବିଚ୍ଛେଦ ସୃଷ୍ଟି ହେବ। ସେଥିପାଇଁ ତାଙ୍କର ସ୍ଥାୟୀ ପ୍ରତିକାର ହେଉଛି, ଯେହେତୁ ଲଗ୍ନାଧିପତି ରବି, ରବିଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛି ମା ମାତଙ୍ଗୀ। ମା ମାତଙ୍ଗୀଙ୍କର ବୀଜ ମନ୍ତ୍ର ସେ ଯଦି 108 ଥର ଲେଖାଏଁ କିମ୍ବା 1,06,000 ଥର ଜପ କରାଯାନ୍ତି, 5 ଜଣ ବ୍ରାହ୍ମଣଙ୍କ ଦ୍ୱାରା ଜପ କରାଇ ତାର ଦଶାଙ୍ଗ ହୋମ କରାଯାଏ ମଧ୍ୟ ଏସବୁ ଯୋଗ ଭଙ୍ଗ ହୋଇଯାଏ। ଏବଂ ଦର୍ଶକ ବନ୍ଧୁ, ଚନ୍ଦ୍ରଙ୍କୁ ଆହୁରି ବଳବାନ କରିବାକୁ ହେଲେ ସମ୍ପୂର୍ଣ୍ଣ ବର୍ଷକୁ ଦୁଇଟି ଲେଖାଏଁ ଯଦି ରୁଦ୍ର ଅଷ୍ଟାଧ୍ୟାୟୀ କରାଯାଏ, ସମ୍ପୂର୍ଣ୍ଣ ଜାତକଟି ଜୀବନରେ ସମ୍ପୂର୍ଣ୍ଣ ଶନି ସାଢ଼େ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ଶନି କଣ୍ଟକ କିମ୍ବା ଶନିଙ୍କର ସତ୍ତା କୌଣସି ବିଚ୍ୟୁତି ସୃଷ୍ଟି କରେନି। ବିଦ୍ୟାଠାରୁ ହଉ, ଧନଠାରୁ ହଉ, ଭାଗ୍ୟଠାରୁ ହଉ ଏବଂ ସ୍ୱାସ୍ଥ୍ୟଠାରୁ ହଉ। ଦର୍ଶକ ବନ୍ଧୁ, ଜାତକଟିର ପ୍ରଶ୍ନ ଥିଲା, ଜୀବନରେ ତ ଇଏ ମହାଭାଗ୍ୟବାନ ଯୋଗ ସୃଷ୍ଟି କରୁଛି, ତାର ଶରୀର କିପରି ରହିବ? ଦର୍ଶକ ବନ୍ଧୁ, ଶରୀର ହେଉଛି ଆମେ ଷଷ୍ଠ ସ୍ଥାନରୁ ଦେଖୁ, ଆଗେ ରୋଗକୁ ଦେଖୁ। ଯେହେତୁ ରୋଗକୁ ଆମେ ଦେଖୁ, ଷଷ୍ଠ ସ୍ଥାନ ଅଧିପତି ଶନି ଉଚ୍ଚରେ ରହିବା ଯୋଗୁଁ ତେଣୁକରି ଶରୀର କୌଣସି ଅସୁବିଧା ହେବ ନାହିଁ। ଦର୍ଶକ ବନ୍ଧୁ, ଶରୀର ଇମ୍ୟୁନିଟିର କାରକ ହେଉଛନ୍ତି ରବି। ରବି ଉଚ୍ଚରେ ରହିବା ଦ୍ୱାରା ଶରୀରର ସମ୍ପୂର୍ଣ୍ଣ ପୁଷ୍ଟି ରହିବ, କୌଣସି ରୋଗ ମଧ୍ୟ ତା ମଧ୍ୟ ଶରୀର ମଧ୍ୟ ପ୍ରବେଶ କରିପାରିବନି। ଦର୍ଶକ ବନ୍ଧୁ, ଏହିପରି ଭାବରେ ନବାଂଶ କୁଣ୍ଡଳୀକୁ ଆମେ ଦେଖିଲୁ, ଚଳିତ କୁଣ୍ଡଳୀକୁ ଅଧ୍ୟୟନ କଲୁ, ଅଷ୍ଟକ ବର୍ଗକୁ ମଧ୍ୟ ଗଣନା କଲୁ ଏବଂ ତା ସହିତ ଷଡ଼ବଳକୁ ମଧ୍ୟ ଦେଖିଲୁ। ଷଡ଼ବଳରେ ଦେଖନ୍ତୁ, କୌଣସି ଏକ ଗ୍ରହ ଯଦି ନୀଚରେ ଥାଏ, କୌଣସି ଏକ ଗ୍ରହ ପାପ ଗ୍ରହରେ ଥାଏ, କିନ୍ତୁ ଯଦି ଷଡ଼ବଳରେ ତାର ପ୍ରଥମ ପୋଜିସନରେ ରହେ, ଦ୍ୱିତୀୟ ପୋଜିସନରେ ରହେ କିମ୍ବା ତୃତୀୟ ପୋଜିସନରେ ରହେ, ସମ୍ପୂର୍ଣ୍ଣ ଭାବରେ ସେ ଗ୍ରହଟି ବଳବାନ ଫଳ ପ୍ରକାଶ କରେ। ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ଶିଶୁର ଜାତକ ବିଶ୍ଳେଷଣ କରାଇପାରେ ଏବଂ ସ୍ଥାୟୀ ପ୍ରତିକାର, ଯେପରିକି ଏ ଶିଶୁ ପାଇଁ ଆମେ ସ୍ଥାୟୀ ପ୍ରତିକାର ହିସାବରେ ରୁଦ୍ରା ଅଷ୍ଟାଧ୍ୟାୟୀ 3 ବର୍ଷ ପର୍ଯ୍ୟନ୍ତ ଲଗାତାର ବର୍ଷକୁ ଦୁଇଥର ଲେଖାଏଁ ପରାମର୍ଶ ଦେଲୁ ଏବଂ 101,06,000 ମା ମାତଙ୍ଗୀଙ୍କର ହବନ, ମା ମାତଙ୍ଗୀଙ୍କର ସମ୍ପୁଟ ପ୍ରଦାନ କରି ତାଙ୍କୁ ତାର 10% ହୋମ କରେଇ ସମ୍ପୂର୍ଣ୍ଣ ଶାନ୍ତି କରିବା ପାଇଁ ପରାମର୍ଶ ଦେଲୁ। ଏହିପରି ଭାବରେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଚାହିଁଲେ ଆପଣ ନିଜ ପିଲାର ଜାତକ ଟିକେ ଦେଖନ୍ତୁ, କେଉଁ ଗ୍ରହ କେଉଁଠି ଉଚ୍ଚ ହେଉଛି, କେଉଁଠି ନୀଚ ହେଉଛନ୍ତି, କି ଫଳ ପ୍ରଦାନ କରୁଛନ୍ତି। ଦର୍ଶକ ବନ୍ଧୁ, ସାଧାରଣତଃ ପ୍ରତ୍ୟେକ ଜାତକରେ ଷଷ୍ଠ ଭାବ, ଅଷ୍ଟଭାବ, ଅଷ୍ଟମ ଭାବ ଏବଂ ଦ୍ୱାଦଶ ଭାବ ହେଉଛି ଜାତକ ପାଇଁ ମାରକ ଭାବ, ସମ୍ପୂର୍ଣ୍ଣ ଲାଭ ଭାବ। ଯେମିତି ଚତୁର୍ଥ ଭାବ, ପଞ୍ଚମ ଭାବ, ଏକାଦଶ ଭାବ, ଦ୍ୱିତୀୟ ଭାବ, ନବମ ଭାବ, ଦଶମ ଭାବ, ଏକାଦଶ ଭାବ ଯେମିତି ଲାଭ ଭାବ ଥାଏ, ସେହିପରି କ୍ଷତି ଭାବ ଥାଏ କୋଉଟା କି? ଯେଉଁ ଭାବକୁ ଆମେ ଦେଖୁ, ଷଷ୍ଠ ଭାବର ବଳ ବୃଦ୍ଧି ହେଉଛି କି? ଷଷ୍ଠ ଭାବରେ ଶୁଭ ଗ୍ରହମାନେ ରହି ଷଷ୍ଠ ଭାବରେ ସମ୍ପୂର୍ଣ୍ଣ ଜାତକଟିକୁ ନିର୍ବଳ କରୁଛନ୍ତି କି? ଅଷ୍ଟମ ଭାବରେ ଶୁଭ ଗ୍ରହମାନେ ରହି ଜାତକ କମଜୋର ହେଇଯାଉଛି କି? ତେଣୁକରି ଦର୍ଶକ ବନ୍ଧୁ, ଦେଖନ୍ତୁ, ପ୍ରତ୍ୟେକ ଜାତକରେ ଯଦି ଅଷ୍ଟମ ଭାବରେ, ଦଶମ ଭାବରେ, ଅଷ୍ଟମ ଭାବରେ, ଷଷ୍ଠ ଭାବରେ, ଦ୍ୱାଦଶ ଭାବରେ ଯେପରି ପାପଗ୍ରହମାନେ ରୁହନ୍ତି, ଯଦି ଚତୁର୍ଥ ଭାବରେ, ପଞ୍ଚମ ଭାବରେ, ନବମ ଭାବରେ, ସପ୍ତମ ଭାବରେ, ଦଶମ ଭାବରେ, ଯିଏକି କେନ୍ଦ୍ର ଭାବ ଏବଂ ତ୍ରିକୋଣ ଭାବରେ ଶୁଭ ଗ୍ରହମାନେ ରୁହନ୍ତି, 1ରୁ 2 ଗ୍ରହ ଉଚ୍ଚରେ ରୁହନ୍ତି, ସେ ଜାତକରେ ଆୟାସ ଯୋଗ ସୃଷ୍ଟି ହୁଏ, ଓଏସ୍ ଯୋଗ ହୁଏ, ଯିଏକି ସବୁ ସର୍ବୋଚ୍ଚ ପଦପଦବୀରେ ରୁହନ୍ତି, ଯିଏକି ରାଜା ହୁଅନ୍ତି। ଅତୀତ କାଳରେ ଯେଉଁମାନେ ରାଜାମାନେ ଥିଲେ, ସେମାନେ ରାଜ୍ୟକୁ କ'ଣ କରୁଥିଲେ? ଚଳାଉଥିଲେ। ସେହିପରି ବର୍ତ୍ତମାନ ସମୟରେ IAS ଯିଏ ହେଉଛନ୍ତି, କଲେକ୍ଟର ଯିଏ ହେଉଛନ୍ତି, ସେ ମହାଶୟ କ'ଣ କରନ୍ତି ନା ସମ୍ପୂର୍ଣ୍ଣ ଭାବରେ ଶାସନ କରନ୍ତି। ତ ଏହିପରି ଯୋଗ ସୃଷ୍ଟି ହେଉଥିବା ଜାତକରେ ଦର୍ଶକ ବନ୍ଧୁ, ଆପଣଙ୍କ ପିଲାର ଜାତକ ଆପଣ ଚାହିଁଲେ ଅଧ୍ୟୟନ କରାଇ ପାରିବେ। ଯଦି କୌଣସି ଗ୍ରହଙ୍କର ବଳ କମ୍ ଥାଏ, ଷଡ଼ବଳରେ କମ୍ ଥାଉ କିମ୍ବା କୌଣସି ଭାବ ସୁପ୍ତ ଅବସ୍ଥାରେ ଥାଏ, ଯେଉଁ ଭାବରେ ଗ୍ରହମାନେ ବସିନଥାନ୍ତି କିମ୍ବା ଗ୍ରହମାନେ ତାଙ୍କ ଦୃଷ୍ଟି ନିକ୍ଷେପ ନ କରନ୍ତି, ସେ ଭାବଟି ସୁପ୍ତ ଭାବ ହୋଇଯାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଭାଗ୍ୟ ଭାବ ସୁପ୍ତ ହୋଇଥାଏ, ଯଦି ପଞ୍ଚମ ଭାବ ଯେମିତି ବିଦ୍ୟା ଭାବ ସୁପ୍ତ ହୋଇଥାଏ, ଯେମିତିକି ଚତୁର୍ଥ ଭାବ ହେଉଛି ଆପଣ ସୁଖ ଭାବ ଯଦି ଆପଣଙ୍କର ପୀଡ଼ିତ ଥାଏ କିମ୍ବା ସୁପ୍ତ ଥାଏ, ଆପଣ ସମ୍ପୂର୍ଣ୍ଣ ଭାବରେ ଜାତକଟି ଅଧ୍ୟୟନ କରି ନିଅନ୍ତୁ। ଶିଶୁଟିର ବେଳ ଥାଉ ଥାଉ ବନ୍ଧ ବାନ୍ଧନ୍ତୁ। ଆପଣ ମଧ୍ୟ ତାର ସ୍ଥାୟୀ ପ୍ରତିକାର କରି ସମ୍ପୂର୍ଣ୍ଣ ଭାବରେ ପିଲାଟିର ଭବିଷ୍ୟତ କିପରି ରହିବ ଆପଣ ମଧ୍ୟ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ଆପଣଙ୍କ କମେଣ୍ଟ ମୋର ସ୍ୱାଗତ ଯୋଗ୍ୟ। ଯଦି କୌଣସି ଆପଣଙ୍କର ବୁଝିବାକୁ ଥାଏ, ତାହେଲେ ମୋର ମୋବାଇଲ ନମ୍ବର ହେଲା 7008012193। ଏଇ ନମ୍ବରରେ ଆପଣ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ମୋର କାର୍ଯ୍ୟାଳୟ ହେଉଛି ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ କର୍ମକାଣ୍ଡ ରିସର୍ଚ୍ଚ ସେଣ୍ଟର, ତମାଣ୍ଡୋ, ଭୁବନେଶ୍ୱର। ଦର୍ଶକ ବନ୍ଧୁ, ଏହିପରି ଭାବରେ ମୁଁ ଅନେକ ଭିଡ଼ିଓ ଅପଲୋଡ଼ କରିବି ଜାତକରେ, ଯେମିତିକି ଡାକ୍ତର ଯୋଗ ଗୋଟେ ଅପଲୋଡ଼ କରିଥିଲି, କେଉଁ ବିଭାଗରେ ଆପଣ ଡାକ୍ତର ହେବେ। ଡାକ୍ତର ତ ବହୁତ ବିଭାଗ ଅଛନ୍ତି, କେଉଁ ବିଭାଗରେ ଆପଣ ଡାକ୍ତର ହେବେ। ଆପଣଙ୍କ ଜାତକରେ ଯେମିତିକି IAS OAS ଯୋଗ ସୃଷ୍ଟି ହୋଇଛି କି ନାହିଁ, ସେହିପରି ଭାବରେ ଆପଣଙ୍କ ଜାତକରେ IFS ଯୋଗ ଅଛି ନା ନାହିଁ, ଯେଉଁଟାକି ଫରେନ୍ ସର୍ଭିସ, ସେହିପରି IPS ଯୋଗ ଅଛି କି ନାହିଁ। ଏହିପରି ଭାବରେ ଆପଣଙ୍କ ଜାତକ ଗୁଡ଼ିକ ଯେମିତିକି ମିଲିଟାରୀ, ପୋଲିସ, SP, DSP, ଏହିପରି ଭାବରେ ଆପଣଙ୍କ ଜାତକୁ ଆମେ ଅଧ୍ୟୟନ କରି ସମ୍ପୂର୍ଣ୍ଣ ଭାବରେ କେଉଁ ଗ୍ରହ ଏଥିପାଇଁ କମାଣ୍ଡିଂ ଅଫିସର ହେବେ, କମାଣ୍ଡିଂ କିଏ, ସମ୍ପୂର୍ଣ୍ଣ କମାଣ୍ଡିଂ ହେବେ କିଏ, କି ଶାସକ ଗ୍ରହ ହେବେ, ସମ୍ପୂର୍ଣ୍ଣ କୁଣ୍ଡଳୀକୁ ଆପଣଙ୍କର ବଳ ଯୋଗେଇବ, ଯିଏକି ବଳ ଯୋଗାଇବା ଦ୍ୱାରା କୁଣ୍ଡଳୀଟି କ'ଣ ହେବ, ସର୍ବଶ୍ରେଷ୍ଠ ଫଳ ପ୍ରଦାନ କରିବ। ଶିଶୁ ଦିନେ ନା ଦିନେ ତା ଭାଗ୍ୟ ଉଦୟ ହେବ ଏବଂ ଦିନେ ନା ଦିନେ ସେ ନିଶ୍ଚିତ ଉଚ୍ଚ ପଦ ଅଧିକାରୀ ହେଇପାରିବ। ଦର୍ଶକ ବନ୍ଧୁ, ଏହିପରି ଭାବରେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ଦେବାକୁ ଭୁଲିବେନି। ସମୟ ତ ହେଇଯାଏ। ଦର୍ଶକ ବନ୍ଧୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।